ଗୋଟି ଗୋଟି କରି କୁହ।
କି ଠିଆ ହୁଏ, ତାପରେ ଖୋଲା ହୁଏ, ଦଳା ହୁଏ, ତାପରେ ପଶେ, ଚୁଚୁମା ହୁଏ, ଏଇଆ କଣ ଆଉ। ଏଇ ତ ଜୀବନ ଆଉ କଣ।
ଉତ୍ତରା ପବନ ଆଉ।
ଉଁ।
ଏଇ ତ ଜୀବନ ଉତ୍ତରା ପବନ ଆଉ।
ଦକ୍ଷିଣୀ ପବନ।
ତାହେଲେ ଦକ୍ଷିଣୀ ବୁଦା।
ହୁଁ।
ଦକ୍ଷିଣ ବୁଦା।
ହୁଁ।
ଏ ଜାଣି ସେ ବୁଦା କଥା କହିଲେ ମନେ ପଡ଼ିଲା, ଦିନେ ବୁଦା ଆମକୁ ଗୋଡେଇଲା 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 ଯେ ଆମେ ଆସି ଗୋଟେ ଖାଲରେ ମୋ ମାର ମୋର ଡେଇଁ ପଇଲୁ। ସେ ଫେରେ କି ଖାଲ ଜାଣିଛ?
କି ଖାଲ?
ଯୋଉ ଇଟା ପକାନ୍ତିନି, ଯୋଉ ଇଟା।
ହୁଁ।
ସେ ଯୋଉ ମାଟି ତାଡିକିରି ପୁରା ଯେମିତି ପୁରା ଗାଡ କରିଦେଇଥିଲେ, ତା ଦେହରେ ପାଣି ହେଇଥିଲା। ଡେଇଁକି ପୁରା ଦୌଡିଲା, ଆଉ ଦୌଡି ପାରିଲିନି। ସେ ବୋଦା ମାରିବ ମାନେ ଏମିତି ଶିଙ୍ଗ ତାର ହେଇଛି, ଗୋଡେଇଲା, ଆମେ ଜାଣିନୁ ସେଇଟା ମାରଣା ବୋଲିକି ହେଲା।
ହୁଁ।
ଆମେ ସେଇପଟରେ ଯାଉଥିଲୁ ହେଲା କି।
ହୁଁ।
ସେ ମୋ ମା ଯେ ବୁଢୀ ଲୋକଟା, ତଥାପି ତାର ମୋର ଦୌଡ଼ି ଦୌଡ଼ି ଆସିଲି।
ହୁଁ।
ହେଲା, ଆଉ ଭୂତଟା ଯାହାକୁ ଦେଖିବ ଖାଲି ମାରିବ।
ତମେ ତ କରିବାକୁ ଦଉନା, ପୁଣି ହବ କଣ?
ତମେ ତ ଖାଲି ନଈ ନଈ ନଙ୍ଗଳା ହେଲ ଆଉ ଆସୁନ ଟୋଟାଲି।
ମୁଁ କାଲି ଦେଖା କରିବାକୁ ତମକୁ ଯିବି। କାଲି ଦେଖିନି କଣ ତମେ କରୁଛ।
ଆଚ୍ଛା, ଆମେ କୋଉ ରୋଡ ଦେଇକି ଯିବା ମତେ କହୁନ?
ଯୋଉ ପଟେ ଇଚ୍ଛା ହବ ପଶିବା। ଯୋଉ ପଟେ ଇଚ୍ଛା ହବ ପଶିବା, ଆଉ କଣ। ଶୋଇବ ନା କଣ?
ନା, ମୁଁ ଶୋଇବିନି।
ଆଉ କଣ କରିବ, ଟେକି ଧରିବ ମୋର?
ତମର କଣ ଏଡେ ବଡ ହେଇଛି?
ହୁଁ ହୁଁ। ନାଇଁ, ଆଉ ଆଗରୁ ଉଠୁଥିଲା, ଆଉ ଉଠୁନି।
ଚାହିଁବି ଯଦି ତାକୁ ଉଠେଇଦେବି ଜାଣିଛୁ।
ହୁଁ।
ଜାଣିପାରୁନ ଶୀତ କୋଉ ରେଟରେ ହଉଛି।
ହୁଁ।
ଖାଇଲା ବେଳକୁ ଇଚ୍ଛା ହଉନି ହାତ ଧୋଇବା, ହାତ ଧୋଇଲା ବେଳେ ଇଚ୍ଛା ହଉନି ଖାଇବା ପାଇଁ, ଜାଣିଛ ନା ନାଇଁ?
ହୁଁ।
ସେ ଉଠିବ କଣ, ପଡିଯାଉଥାଉ।
ତମର କଣ, ତମେ ତ କଣା ଆଉ।
ହଁ।
ଖାଲି ଘପାଘପ ପଶିବ ଆଉ।